ଘର ବିଷୟରେ ଗୋଟେ ବଢ଼ିଆ କଥା ଆପଣମାନେ ଫିଲ୍ କରିଛନ୍ତି? ଯେତେବେଳେ ଆମେ ଘରେ ଥାଆନ୍ତି ନା, ଆମକୁ ଖାଲି ବାହାରକୁ ଯିବାକୁ ଇଚ୍ଛା ହୁଏ ବୁଲିଯିବା ପାଇଁ। କିନ୍ତୁ ଯେତେବେଳେ ଆମେ ବାହାରକୁ ବୁଲି ଯାଆନ୍ତି, ସେତେବେଳେ ଆମେ ଖାଲି ଆମ ଘର କଥା ମନେ ପଡ଼େ, କେମିତି ଜଲ୍ଦି ଘରେ ଯାଇକି ପହଞ୍ଚିବା ନା ସାଙ୍ଗମାନେ? ଆଉ ଏଇଟା ହିଁ ସତ କଥା କି ଘରେ ଯେଉଁ ଶାନ୍ତି ଅଛି ନା, ସେ ଦୁନିଆର କୌଣସି ଜାଗାରେ ବି ନାହିଁ। ଆଉ ଘରର ସେଇ ଶାନ୍ତିଟା ବଜାୟ ରହିବ ସେତେବେଳେ, ଯେତେବେଳେ ଘରର ସ୍ତ୍ରୀ ଲୋକଙ୍କ ଭିତରେ ବଣ୍ଡିଙ୍ଗଟା ଭଲ ରହିବ। କିନ୍ତୁ ଆମ ସମାଜ ଏମିତି ନା, ଛୁଆରୁ ମାନେ ସେମାନଙ୍କର ମାଇଣ୍ଡ ସେଟ୍ କି ଶାଶୁ ଭଲ ନୁହଁ, ଯା ଭଲ ନୁହଁ। ତ ଏଇ ମାଇଣ୍ଡ ସେଟ୍ ରଖିକି ହିଁ ଯେଉଁ ଶାଶୁଘରକୁ ଆସୁଥିବା ଝିଅମାନେ କେବେ ବି କାହା ସାଙ୍ଗେ ବଣ୍ଡିଙ୍ଗ ଭଲ ରଖିପାରନ୍ତିନି ଆଉ ତାପରେ ଘରର ଶାନ୍ତି ନଷ୍ଟ ହିଁ ହୁଏ। ଶାଶୁଘରେ ଯେଉଁମାନେ ଥାଆନ୍ତି, ଯେମିତିକି ଶାଶୁ, ତାଙ୍କର ମାଇଣ୍ଡ ସେଟ୍ ଥାଏ କି ବୋହୂ ମୋଠୁ ମୋ ପୁଅକୁ ଛଡ଼େଇ ନେବ। ଆଉ ନଣନ୍ଦ ଯିଏ ଥାଏ, ମୋ ଆସିଲେ ଭାଉଜ ଆସିଲା ପରେ ମୋର ରାଜୁତି ଚାଲିବନି, ତ ମୁଁ ଏନି ହାଉ ମୋ ରାଜୁତି ହିଁ ଚଲେଇବି। ତ ଏଇ ମାଇଣ୍ଡ ସେଟ୍ ରଖିକି ଘରର ଶାନ୍ତିଟାକୁ ପୁରାପୁରି ଭାବେ ନଷ୍ଟ କରିଦିଅନ୍ତି। ମୋ ଥଟ୍ଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି। ଆପଣ ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଆଜି ସାଙ୍ଗମାନେ ଥିଲା ଗୁରୁବାର। ଗୁରୁବାର ଥିଲା ତ ସକାଳେ ସେ ଗୀତା କରିଥିଲା ସୋଲା ତରକାରୀ, ତା ସାଙ୍ଗେ ପରଟା କରିଦେଲୁ, ଛୁଆମାନଙ୍କୁ ଦେଇଦେଲୁ ଖାଇବାକୁ, ଆମେ ଦୁଇ ଜଣ ବି ଖାଇଦେଲୁ। ଆଉ ଆଜି ତ ଆପଣ ଜାଣିଛନ୍ତି, ସବୁ ଓଡ଼ିଆ ଘରେ ଆଜି ଅରୁଆ ଡାଲମା ହିଁ ହୁଏ। ତ ଆମେ ବି ଆଜି କରିଥିଲୁ ଅରୁଆ ଭାତ, ମୁଗ ଡାଲି। ସବୁବେଳେ ଡାଲମା କରୁ, କିନ୍ତୁ ଆଜି କହିଲୁ ନାଇଁ, ଆଜି ମୁଗ ଡାଲି କରିବା। ତ ଆଜି ଆମେ ଅରୁଆ ଭାତ, ମୁଗ ଡାଲି ଆଉ ତା ସାଙ୍ଗେ ବନ୍ଧାକୋବି ତରକାରୀ, ବାଇଗଣ ଭର୍ତ୍ତା, ଆଉ କ'ଣ କରିଥିଲୁ କହିଲେ ପାମ୍ପଡ଼। ଆଉ ମୁଗ ଡାଲିଟା ଯେତେବେଳେ ଆମେ କରନ୍ତି ନା, ତେଜପତ୍ର ଆଉ ଶୁଖିଲା ଲଙ୍କା ବଘାରିକି, ଜିରା ବଘାରିକି, ଟିକେ ହିଙ୍ଗୁ ପକେଇକି, ଓହୋ କି ଟେଷ୍ଟ ଲାଗେ! ମୋତେ ମୁଗ ଡାଲିଟା ନା ଅରୁଆ ଭାତ ସାଙ୍ଗେ ସବୁଠୁ ବେଷ୍ଟ ଲାଗେ। ଆଉ ଆଜି ବି ମୁଗ ଡାଲିଟା ଅରୁଆ ଭାତ ସାଙ୍ଗେ ବହୁତ ବଢ଼ିଆ ହେଇଥିଲା, ଆମେ ଶାନ୍ତିରେ ବସିକି ଖାଇଦେଲୁ। ଆଉ ଆଜି ମୋର ଲାଇଭ୍ରେ ଜଣେ ଭାଇ କହିଲେ କି ମୁଗ ଡାଲିରେ ଆମ୍ବୁଲ ପକେଇକି କରନ୍ତି। ସେ ସତରେ କହିଲେ, ମିଛରେ କହିଲେ, ମୁଁ ତ ଜାଣିନି ମାନେ, କିନ୍ତୁ ସେ କହିଲେ ଗୋଟେ ଥର ଟ୍ରାଏ କରିବେ। ତ ଗୋଟେ ଥର ତ ଟ୍ରାଏ କରିବି, ଟ୍ରାଏ କଲା ପରେ ହିଁ ଜଣାପଡ଼ିବ କେମିତି ଲାଗୁଛି ବୋଲି। ୟାପରେ ନେକ୍ସଟ ଟାଇମ୍ ଯେବେ ମୁଗ ଡାଲି କରିବି, ଆମ୍ବୁଲ ପକେଇକି କରିବି। ଆଉ ଏଠି ମୁଁ ସବୁ ବଢ଼ା ବଢ଼ି କରୁଛି ଆଉ ଗୀତା ଏଠି କ୍ୟାମେରା ନେଇକି ବସିଛି। ମୁଁ କହିଲି, ତୁ ଆଜି ଚାଲ ବସ୍, ମୁଁ ବାଢ଼ିକି ନେଉଛି। ସେ ସବୁବେଳେ ବାଢ଼େ। ଠିକ୍ ଅଛି। ହଁ, ଆଉ ମୋର ଗାଉନଟା କେମିତି ଲାଗୁଛି କହିଲେ? ବହୁତ ସୁନ୍ଦରିଆ ଗାଉନଟା ହେଇଛି ନା, ପିଓର କଟନର ଗାଉନଟା। ମୁଁ ୟାକୁ ସମରରେ ପିନ୍ଧିବା ପାଇଁ, ମାନେ ଖରାଦିନ ଆସିଲାଣି ନା, ତ କଟନ୍ ଗାଉନଟା ମଗେଇଛି ୟାକୁ ପିନ୍ଧିବି ବୋଲି। ଆପଣଙ୍କୁ ଯଦି ଦରକାର କଟନ୍ ଗାଉନ, ଏଇ ଗାଉନଟା ବଢ଼ିଆ ହେଇଛି। କମେଣ୍ଟ, ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିନେବେ, ଆପଣଙ୍କୁ ସେଇଠି ଏଇ ଗାଉନର ଲିଙ୍କଟା ମିଳିଯିବ। ନାଇଁ ତ ମୋତେ କମେଣ୍ଟ ବକ୍ସରେ ବି କମେଣ୍ଟ କରିଦେଲେ ମୁଁ ଆପଣଙ୍କୁ ଗାଉନର ଲିଙ୍କଟା ଦେଇଦେବି। ଠିକ୍ ଅଛି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।